ଅମରାବତୀ କଟକ ଦୁର୍ଭିକ୍ଷ ପଡ଼ିବେ ମରିବେ ଲୋକ କଇଁ ଫୁଲ, କଳିଯୁଗ ନବ ଅଙ୍କ କଇଁ ଫୁଲ। ନାହିଁ, ଘଟି ନାହିଁ, କିଛି ଘଟି ନାହିଁ। 27 28 ନବ ଅଙ୍କ କ'ଣ, 10 ଅଙ୍କ କ'ଣ କାହିଁ? ସେଠି ବା ହେଉଛି ପରୀକ୍ଷା ସ୍ଥାନ, କାଳେ ହାଣିଦେବେ କି ମାରିଦେବେ କି, ଏମିତି ସବୁ ତା ଅର୍ଥ କିଛି ବୁଝୁନାହାନ୍ତି।
ଇଏ ଯୋଉ ଲୋକମାନେ ସବୁ ବର୍ତ୍ତମାନ ଅରାସ୍ତାରେ ଯାଉଛନ୍ତି, ଅବାଟରେ ଯାଉଛନ୍ତି, ସେମାନେ କେମିତି ବାଟକୁ ଆସିବେ?
ହଁ, କେହି ବାଟକୁ ଯିବେ ଅବାଟକୁ ଯାଇକି? ଏଇଟା ଜନଜାନ। ମୁଁ ସବୁବେଳେ ପିଲାଦିନୁ କେହି ପ୍ରବଚନ ଦେଇକି କେହି ବୁଝେଇ ପାରିବନି। ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଦେଇକି ତାକୁ ଯଦି ବାଘକୁ ଛେଳି କରିଦେବ, ସେ କେହି ବୁଝିବନି। ଏହାର ହେଉଛି ଶେଷ।
କଳ୍କୀ ଜନ୍ମ ହେଲେଣି, ପଞ୍ଚସଖା ଜନ୍ମ ହେଲେଣି, ତାହେଲେ କୋଉଠି କଳ୍କୀ ଜନ୍ମ ହେଇଛନ୍ତି?
ତ କେଉଁଠି କେଉଁ ସଂଖ୍ୟାରୁ କାହା ଅମଳରୁ ଆଇଛି ସେଇଟା ଦେଖ। କେଉଁଠି ଯେଉଁ ଯାହାର ଅଙ୍କରେ ଦିଆହେଇଛି ସେ ରାଜାଙ୍କ ଅଙ୍କରେ ଦେଖ, କଳି ଅନ୍ତରେ ଏଇ ଓଡ଼ିଶାରେ ହେବ।
ସେଟା ସରିଯାଇଛି ନା ହବ?
ନାଇଁ, ହେବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଅନେକ ଗୁରୁ ଅନେକ ଶିଷ୍ୟ ଏ ସଂସାରରେ, ତାଙ୍କ ଭିତରେ ବି ଆଜ୍ଞା ଲଢ଼େଇ, ତାଙ୍କ ଭିତରେ ବି ଆଜ୍ଞା ଝଗଡ଼ା। କିଏ କହୁଛି ମୁଁ ବଡ଼, ଆଉ ଅନ୍ୟ କିଏ କହୁଛି ମୁଁ ବଡ଼। କିନ୍ତୁ ଦେଖନ୍ତୁ ଆଜ୍ଞା, ଭଗବାନ ଏକ, ଶକ୍ତି ଏକ, ବ୍ରହ୍ମ ଏକ, ଗୁରୁ ଏକ। ଇଏ ହେଉଛି କଳିଯୁଗ, ଏ ହେଉଛି 2023 ମସିହା ଆଜ୍ଞା। ଲୋକମାନେ ଅନେଇ ବସିଛନ୍ତି, ଯିଏ ଧର୍ମ, ଯିଏ ଭଗବାନ, ଯିଏ ସତପଥରେ ଚାଲିଛି ଆଜ୍ଞା, ସେ ସବୁବେଳେ ଅନେଇ ବସିଛି। ତା ଆଖିରୁ ଅଶ୍ରୁଧାରା କମୁନି, ସେ ସବୁବେଳେ କାନ୍ଦୁଛି, ସବୁବେଳେ ଭାବୁଛି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ ଅଚ୍ୟୁତ, କେବେ ସତଯୁଗ ଆସିବ, କେବେ ଏ ରାକ୍ଷସ ଯାହା ଉତ୍ପାତ ହେଉଛନ୍ତି ସେମାନେ କେବେ ଧ୍ୱଂସ ହେବେ, କେବେ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ସବୁବେଳେ ପାଇଁ ଅନେଇ ବସିଛନ୍ତି। ଆଉ ଯେଉଁମାନେ ଖରାପ ରାସ୍ତାରେ ଚାଲୁଛନ୍ତି, ଖରାପ କୁପଥରେ ଚାଲୁଛନ୍ତି, ତାଙ୍କର ଆଜ୍ଞା ସତ୍ୟଯୁଗ ତାଙ୍କ ପାଇଁ କୌଣସି ପ୍ରକାର କଳିଯୁଗ ନାହିଁ ଆଜ୍ଞା। ଯିଏ ଆଜ୍ଞା ଠକି ଖାଉଛି, କଣ୍ଟ୍ରାକ୍ଟରି କରୁଛି, ତା ପାଇଁ ସତ୍ୟଯୁଗ। ଯିଏ ବାଲି ଖାଦାନ ନଈରୁ ନେଇଛି, ତା ପାଇଁ ସତ୍ୟଯୁଗ। ଯିଏ କମ୍ପାନୀ ଫ୍ୟାକ୍ଟ୍ରି କରିଛି, ତା ପାଇଁ ସତ୍ୟଯୁଗ। ଯିଏ ଗରିବ ଦହିବରା ବିକୁଛି, ମେଣ୍ଢା ଛେଳି ଚରଉଛି, ତା ପାଇଁ ହେଉଛି ଆଜ୍ଞା କଳିଯୁଗ। ତେଣୁ ସତ୍ୟଯୁଗ ମଣିଷର ପରିସ୍ଥିତି ପରିବେଶକୁ ନେଇକି ସତ୍ୟଯୁଗ। ଦେଖନ୍ତୁ ଆଜ୍ଞା, ଗୋଟେ କଥା କହିବି, ଯାହା ପାଖରେ ପଇସା ଅଛି ତା ପାଖରେ ସବୁ ସମ୍ଭବ ଆଜ୍ଞା। ସେ ଯଦି ଆମର ଯଦି ସାଧାରଣ ଗରିବ ଲୋକକୁ ଯଦି ଗୋଟେ କୌଣସି ରୋଗ ବ୍ୟାଧି ହେଇଗଲା, ତାକୁ ପଇସା ନାହିଁ, ଦୁଃଖ କଷ୍ଟରେ କାନ୍ଦି କାନ୍ଦି ଅବସ୍ଥା ସରିଯାଉଛି, ସେ କିନ୍ତୁ ବୁଝିପାରୁନି। କିନ୍ତୁ ଯାହା କତିରେ ପଇସା ଅଛି ତାର କିଛି ନାହିଁ ଆଜ୍ଞା, ଖାଇବାକୁ ପିଇବାକୁ ପିନ୍ଧିବାକୁ ତାର ସବୁ କିଛି ଆଜ୍ଞା ତା ପାଖରେ ଭରପୁର ଅଛି। ତେଣୁ ଏଇ ଯେଉଁ କଳିଯୁଗ, ଇଏ କଳିଯୁଗର କେବେ ଅନ୍ତ ହେବ ଆଉ କ'ଣ କ'ଣ ଘଟିବ 2023ରୁ 2027 ମସିହା, ସମସ୍ତେ ଅନେଇ ବସିଛନ୍ତି ସେ ଶୁଣିବା ପାଇଁ। ସମସ୍ତେ ବ୍ୟାକୁଳତାର ସହିତ ଦେଖିବାକୁ ଚାହୁଁଛନ୍ତି ନିଜ ଆଖିରେ ଯେ କ'ଣ କ'ଣ ଘଟଣାମାନ ଘଟିବ। ତେଣୁ ସେଇ କଥା କହିବେ ବାବାଜୀ ଜଗନ୍ନାଥ ଦାସ କାଳିଆବୋଦା, ଯାହା ଗୁରୁକ୍ଷେତ୍ର ଆଜ୍ଞା। ଏଠି ସମସ୍ତେ ସାଧୁ ସନ୍ଥ କତରୁ ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ଭୁଲ ତଥ୍ୟ ଦେଉଛନ୍ତି, ସମସ୍ତଙ୍କର ସେଠାରେ ପରୀକ୍ଷା ହେବ। ତେଣୁ ସେଇ କାଳିଆବୋଦାର ବାବା ଜଗନ୍ନାଥ ଦାସ ବା ଶ୍ରଦ୍ଧାରେ ତାଙ୍କୁ ଡାକନ୍ତି ଟିକି ବାବା, ସେ ଆପଣମାନଙ୍କୁ ବୁଝେଇବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ବାବା ପ୍ରଣାମ ଆଜ୍ଞା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ, ତସ୍ମୈ ଶ୍ରୀ ଗୁରୁ। ଓଁ ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅଦ୍ଭୁତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାସନ କି ଜୟ।
ସମସ୍ତେ କହୁଛନ୍ତି ଯେ 24 ମସିହାରେ ଯେ କିଛି ନା କିଛି ଘଟିବ। 24ରୁ 29 ଭିତରେ ସମସ୍ତେ ମାଳିକାରେ ବି ବର୍ଣ୍ଣିତ ଅଛି, ବହୁତ ସାଧୁ ସନ୍ଥ ଯେଉଁମାନେ ମାଳିକା ବିଚାରକ, ମାଳିକା ଗବେଷକ ସମସ୍ତେ କହୁଛନ୍ତି। ତାହେଲେ 24ରୁ 29 ଭିତରେ କ'ଣ କ'ଣ ଘଟିବ, କ'ଣ ବାସ୍ତବିକ ସତ୍ୟ?
ତାହା କେହି କହିପାରିବେନି, କେହି ତା ଠାର ଗାର କେହି ନହେଲେ ଯେ କରି କରାଉଥିବେ ମୋ ବିନା କେହି ନାହିଁ। ଯାହା ହେବା କଥା ସିଏ କରିବ, ଯେଉଁଦିନ ଯାହା ନିର୍ଦ୍ଧାରିତ ସେ ତାହା ହେବ। ଇଏ କାହା କଥାରେ ହେବ? ସେଥିପାଇଁ କହିଛି, ଡାକି କରି କହୁଥିବେ ଯେଉଁ ଭକ୍ତଗଣ, ଟଳ ଟଳ ହୋଇଯିବେ କଳ୍କୀ ଆଗମନ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଙ୍ଗି ଦେବ ଦିନ ଅଛୁତି କହଇ। ମଳିନ ବର୍ଣ୍ଣ ଦିଶୁଛି ନିମାଳ ଗ୍ରାମରେ, ଲୀଳା ପ୍ରକାଶ ହୋଇବ ଆଦ୍ୟ ସେହିଠାରେ। ହେବେ ହାଣ ହେବେ ହାଣ ଗୋଳ ଦୁଷ୍ଟ ଦୁଷ୍ଟ ଯେ ଲୋକ ଦେଖୁଥିବ ବସି ଅଚ୍ୟୁତ ଯେଉଁ ହାଣ ଗୋଡ଼। କିନ୍ତୁ ଯେଉଁମାନେ କହି ଡାକିକିରି କହୁଛନ୍ତି, ସେ 27ରେ 28ରେ 29 ଏସବୁ ଡାକି କହୁଛି, ସବୁ ମାଳିକା କଥା ସତ୍ୟ। ପୃଥିବୀ ପାଳେ ହେଲେ ହୋଇବ, ପୂର୍ବାନୁ ପଶ୍ଚିମ ରହିବ, ପର୍ବତ ଶିଖର ଫୁଟିବ କହି। ଅଚ୍ୟୁତ ବୋଲେ ନାନ ନୁହେଁ। ଅଚ୍ୟୁତ ମାନେ କାହାକୁ ଯାହା ଅଚ୍ୟୁତ ବୋଲେ ଜଣକୁ ବୁଝାଯାଏନି, ଅଚ୍ୟୁତ ଯାହା ଚ୍ୟୁତ ନାହିଁ। 64 ସିଦ୍ଧ ମହାପୁରୁଷ ଅଛନ୍ତି। 64 ସିଦ୍ଧ ମହାପୁରୁଷଙ୍କୁ ସେ ମାଳିକା ଭବିଷ୍ୟତ ସେଇ ପୃଥିବୀରେ 64 ମହାପୁରୁଷ ଅଛନ୍ତି। ଯେ ବାୟୁ ଯେଉଁ ପଞ୍ଚସଖା ଯେ ଅଚ୍ୟୁତ ଅନନ୍ତ ଦଶମ ଆଗମ ଭାବେ ଜାଣେ ଦଶମ ଗାରଟା ଜାଣେ ଅନନ୍ତ ଆଗତ ଅଚ୍ୟୁତ ମୂଳେ ବଳରାମ ତତ୍ତ୍ୱ ଭକ୍ତିଭାବ ଜଣେ ପଞ୍ଚସଖା ଓଡ଼ିଶା ମହନ୍ତ। ଆଙ୍କ ଇଏ ହେଉଛି ତାଙ୍କୁ ଦିଆହେଇଛି ସଖା, କିନ୍ତୁ ତା ପୂର୍ବରୁ 64 ମହାପୁରୁଷ ପୃଥିବୀରେ ଅଛନ୍ତି। ପୃଥିବୀରେ ବାମା ଇଏ ଅଛନ୍ତି, ଅନ୍ୟ ଅନ୍ୟ ଜର୍ମାନ ଫରାସୀ ସବୁ ଋଷିମୁନିମାନେ ଅଛନ୍ତି, ଜନ୍ମ ହୋଇଛନ୍ତି, ଭବିଷ୍ୟତ କହିଛନ୍ତି। ବେଙ୍ଗା ସିଏ ବି କହିଛନ୍ତି, ସେ ଭାଇ ଏଇ ପୃଥିବୀରେ ନା ନାହିଁ, ଖାଲି ଓଡ଼ିଶାରେ କହିଛନ୍ତି ଆଉ ଭାରତ କହିଛନ୍ତି, ଏ ପୃଥିବୀ ନାହିଁ।
ବେଙ୍ଗା
ସେମିତି ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି 64 ସିଦ୍ଧ ମହାପୁରୁଷ ଏ ପୃଥିବୀରେ, 64 ଜଣେ ଦୁଇ ଜଣ ନୁହେଁ, 64 ମହାପୁରୁଷ। ଯେ ସିଏ କ'ଣ ଲେଖିଛନ୍ତି, ପ୍ରଭୁଙ୍କ ତାଙ୍କୁ କ'ଣ ଦେଇଛନ୍ତି, ସେ ପ୍ରଭୁ ସେଥିରେ ବନ୍ଧା। ପ୍ରଭୁ ମନକୁ କିଛି କରିପାରିବେନି, ଜଗନ୍ନାଥ କିଛି ମନକୁ କରିପାରିବେନି। କାହିଁକି ଲେଖା ହେଇଛି ନା ଦୁର୍ଜୟ ଲୋକ ମୁହିଁ ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ଭକତ ପାରେ ମୋତେ ବାନ୍ଧି ମୁହିଁ ଜଗତ ଅଛନ୍ତି। ଦୁର୍ଜୟ ଦୁର୍ଜନ, ଦୁର୍ଜୟ କ'ଣ କରିছে? ଦୁର୍ଜନ ଯେଉଁଟା ବଦମାସୀ ଗୁଣ୍ଡା ବା ଯେଉଁ ସର୍ପ, ଯେଉଁମାନେ ବିଷ ଜାତୀୟ ଜୀବାଣୁ ଯାହା ଜୀବଜନ୍ତୁ, ତାକୁ କ'ଣ ଦୁର୍ଜନ ବି ଗୁଣ୍ଡା ଦୁର୍ଜନ, ତାଙ୍କଠୁ ଶୂନ୍ୟ। ଦୁର୍ଜୟ ଯାହାକୁ ଜୟ କରିହେବନି, ସେ ତ ପାଇବନି। ଯେ ଜୟ ଯେଉଁ କ'ଣ ଜୟ କରିବନି ନା, ଯାହା କହନ୍ତି ପଞ୍ଚଭୂତ ଯେ ସାଧନ କରିଛି, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, କ'ଣ ସପ୍ତାହକୁ ସାଧନ ଧରିକି ଏ ପାଞ୍ଚଟା ସାଧନ କରିକି ସିଦ୍ଧି କର। ତାଙ୍କଠୁ ନା ଯିଏ ପୃଥିବୀରେ ଚାଲିଗଲା, ପୃଥିବୀ ଏଇଠି ପଶିକି କୂଅରେ ପଶିକି ଯାଇକି ଆଉ ଅନ୍ୟ ଜାଗାରେ, ତାକୁ କହନ୍ତି ବାସୁକୀ ଦେବତା। ତାଙ୍କୁ ତ ଲୋକ ପୂଜା କରୁଛନ୍ତି, ଆଉ ସିଏ ଭଗବାନ କେତେ ଡାକୁଛି, ତାଠୁ ଶୂନ୍ୟ।
ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ସେ ବି ଲେଖା ହେଇଛି ମାଳିକାରେ।
ହଁ, ଲେଖା ହେଇଛି, ସେ ବି ଲେଖା ହେଇଛି।
ତୁର୍କୀରେ ଭୂମିକମ୍ପ ହେଲା, ସେ ବି ଲେଖା ହେଇଛି ମାଳିକାରେ। ତାହେଲେ ସେ ହଉଛି କେମିତି? ସତ୍ୟ ବ୍ରହ୍ମାଣ୍ଡ କଥା ସତ୍ୟ ନୁହେଁ, ତାହେଲେ ଇଏ ହଉଛି କେମିତି?
ନାଇଁ, ମୁଁ ସତ୍ୟ କଥା କହିଲି ବା।
ତାହେଲେ ଇଏ ଯୋଉ ଘଟଣା ସବୁ ଘଟିବ ନା ନାହିଁ 24ରେ, ଯୋଉ 23ରୁ
24 କଥା କେହି କହିପାରିବେନି। ସେଥିପାଇଁ ଡାକି କରି କହୁ, ଯେଉଁମାନେ ଡାକିକି କହୁଛନ୍ତି ଭକ୍ତ, ତାଙ୍କୁ ଭକ୍ତ ବି କୁହାଯାଇଛି। ଯେଉଁ ପ୍ରବଚକ ଯେଉଁମାନେ ଡାକୁଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁମାନେ ଏଇମାନଙ୍କୁ କହିଛନ୍ତି, ଯଦି ସେ କଥା ନହେଲା, ଯେଉଁମାନେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଟିଭିରେ ଦେଉଛନ୍ତି, ଆମର ହେଉଛନ୍ତି ଯେଉଁମାନେ ଟିଭିରେ କହୁଛନ୍ତି, ଯେଉଁ ପୋଲିସ ପ୍ରଶାସନକୁ ଏଇଟା ଦିଅ ଯେ ଏମାନେ ମିଛ କହିକି ମାନେ ନିଜ ନାଁ କମାଉଛନ୍ତି ଏବଂ ଲୋକଙ୍କୁ ବହୁତ ଠକି ନେଇଯାଉଛନ୍ତି ପଇସା ପତ୍ର ଏବଂ ସବୁ ଏଇ ସବୁ କରୁଛନ୍ତି। ଖାଲି ନାଁ କହିକି ଠାକୁରଙ୍କର ନାଁ କହିକି ଏମିତି ସଂଖ୍ୟା ମସିହା ଅଙ୍କ ଠାର କ'ଣ ରେ ଏ କହିଛନ୍ତି। ତେରକୁ ଥିବୁ 13କୁ 14 15 ସୁନ୍ଦର ଲାଗିବ, 17 17କୁ 18 19 ସରୁ ସରୁ ଥକାଇ ରହିବେ ମୋର 20 ଡେଲେ ଘର କରୁ ଆଲୋ ମଲବୁଡ଼ି ଫୁଲ ଫୁଟିଲେ ବାସନା ଯିବ। ଇଏରେ ବେନୁପଡ଼ା ଲେଖିଛନ୍ତି ବାଇଦାସ, ଏ ବା ବାଇଦାସ କଥା ଆମର 8 ଜଣ ଲାଗିଛି, ସେଠି ମାତ୍ର ଜଣେ ଲେଖିଛନ୍ତି, ଦେଖିଛନ୍ତି। ଆମର ଏଇଠି ଲେଖିଛନ୍ତି କିନ୍ତୁ ଆମର ଛତିଆ ବଟର ଅନନ୍ତ ବଟ, ଛତିଆ ବଟ ଛତିଆ ନେଲେ ଅମରାବତୀ କଟକ ଦୁର୍ଭିଗ ପଡ଼ିବେ ମରିବେ ଲୋକ କଇଁ ଫୁଲ, କଳିଯୁଗ ନବ ଅଙ୍କ କଇଁ ଫୁଲ। କିଛି ଘଟି ନାହିଁ। 27 28 ନବ ଅଙ୍କ କ'ଣ, 10 ଅଙ୍କ କ'ଣ, 15 ଅଙ୍କ କ'ଣ, 16 ଅଙ୍କ କ'ଣ, 13କୁ ଥିବୁ 13କୁ 14 15 ସୁନ୍ଦର ଲାଗିବ, 17 17କୁ 18 19 ସରୁ ସରୁ ଥକାଇ ମରିବା କରିବ 20 ଦିନ କ'ଣ ତା ଅର୍ଥ, କେଉଁ ସଂଖ୍ୟା କ'ଣ କିଏ ଜାଣିଛି କହୁ। 29 ଘୁଞ୍ଚିଯିବ, 30 ଦିନ ଠିକ ଏହା ଜାଣିଥାଉ ଥିବ। ତାପରେ ମୁଁ କହୁଛି 19 ଘୁଞ୍ଚିଯିବ, 21 ଟଙ୍କା ଟିକସ ନେବ, 22 ଜଳ ବିକିବ, 22 ଜଳ, 23ରେ ଯୋଗିନୀ ଗୋଳ ଝିଣ୍ଟିକା ହେବ ଝିଣ୍ଟିକା ମେଳ ମଳା ହେବେ କୁଡ଼ା କୁଡ଼ା, 25ରେ ମହାମେରୁ ଧର୍ମ ଛାଡ଼ିଯିବ ଫିରିଙ୍ଗି ଠାରୁ ବଳ ଆସିବ ଉତ୍ତରୁ, 26 27 ମାହାଳିଆ ମାଡ଼ି ଆସିବ କିଏ ବିଶାଳ କିଏ ନେବ କାହାଳିଆ, 28ରେ ସମର ସମର ଦିନଟି ଘୋର ଅନ୍ଧାର ଦୁର୍ଗା ପାଚିଛି ଖପର, 29 ଘୁଞ୍ଚି ଯିବ, 30 ଦିନ ଠିକ ଏହା ଜାଣିଥାଉ ଧ୍ରୁବ। କ'ଣ 18 12 ଏଇଟା ଅଚ୍ୟୁତାନନ୍ଦ, ଏଇ ଯେଉଁ ଆମ ହରିଦାସ ଲେଖିଛନ୍ତି, ଅଚ୍ୟୁତାନନ୍ଦଙ୍କ ଇଏକୁ ନେଇକି ଇଏ ଏତିକିରେ ଲେଖିଛନ୍ତି, 30ରେ ଶେଷ କରିଛନ୍ତି। ଅଚ୍ୟୁତାନନ୍ଦ ତାଙ୍କର କେଉଁ ଅଙ୍କ 13 12 13 14 15 16, ଏଇ କେଉଁ ଅଙ୍କ ଇଏ କ'ଣ ଅଙ୍କ, କେତେ କେତେ ବର୍ଷରେ କେତେ ମାସରେ କେତେ ଦିନରେ ଅଙ୍କ ହୁଏ, ଇଏ କ'ଣ ବୁଝିଛନ୍ତି?
ଯେତେବେଳେ କୌଣସି ଘଟଣା ହେଇଯାଉଛି ତାପରେ ସମସ୍ତେ କହୁଛନ୍ତି ଯେ ଏଇଆ ଥିଲା, ଲେଖା ଥିଲା, ଆମକ ଥିଲା, ଢିଙ୍କି ଥିଲା କହୁଛନ୍ତି, କିନ୍ତୁ ତା ପୂର୍ବରୁ କାହିଁ କହୁନାହାନ୍ତି ଲୋକ?
ହୁଁ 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 ଏବେ କହିଲେନି ବା 24 କହୁଛନ୍ତି, ନିଜେ କହୁଛନ୍ତି, ମିଡ଼ିଆ ସବୁ କହୁଛନ୍ତି, ଆଉ ଯେଉଁ ପ୍ରବଚକମାନେ କହୁଛନ୍ତି 24ରେ ଏଇଆ ହେବ, 29 ଏଇଆ ହେବ, ଶେଷ ହେବ ବୋଲି କହୁଛନ୍ତି। ଆଉ ଯଦି ନହେଲା 24ରେ ଯେଉଁମାନେ ସର୍ଚ୍ଚ କରିବ ସେ ପୋଲିସ ପ୍ରଶାସନ ହିନ୍ଦୁସ୍ତାନ ବହୁତ ହିନ୍ଦୁସ୍ତାନକୁ ଭଲ ପାଏ। ପ୍ରକାଶ ହିନ୍ଦୁସ୍ତାନ ମାନେ ଯେଉଁ ହିନ୍ଦୁସ୍ତାନ ଚିତ୍ରଟା, ତୁଝେ ମୁଝେ ତୁଝେ ସାଲାମ, ତୁ ବି ସାଲାମ ମୁଁ ବି ସାଲାମ ହିନ୍ଦୁସ୍ତାନ।
ଆଚ୍ଛା ବାବା, କାଳିଆ ବୋଦାରେ କ'ଣ ହବ ସବୁ?
ହଁ, କାଳିଆ ବଜାର କ'ଣ ସେଠି ହେବ ସେଠି ହେବ ମେଷ ସଂହାର।
ଲୋକ ଡରନ୍ତି କାହିଁକି ସେଠି?
ଡରନ୍ତି କାହିଁକି ସେଠି? ଡରନ୍ତି କାହିଁକି ସେଠି ବା ହେଉଛି ପରୀକ୍ଷା ସ୍ଥାନ, କାଳେ ହାଣିଦେବେ କି ମାରିଦେବେ କି, ଏମିତି ସବୁ ତା ଅର୍ଥ କିଛି ବୁଝିନାହାନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଶଳାକ ଚକ୍ଷୁ ନିର୍ମିତ ତସ୍ମୈ ଶ୍ରୀ ଗୁରୁ। ସେଠି ଜ୍ଞାନ ଦେବେ, ଅଜ୍ଞାନକୁ ଜ୍ଞାନ ଦେବେ, ସଂହାର ମଳିକି ସଂହାର କରିବେ, ମଳିଟାକୁ ଯେ ଅଜ୍ଞାନଟାକୁ ସଂହାର କରିବେ। ତ ମନ୍ତ୍ରମୂଳ ଗୁରୁ ବାକ୍ୟ, ମନ୍ତ୍ରମୂଳ ଗୁରୁ ବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୁଖ୍ୟମୂଳ ଗୁରୁପାଦ।
ସେଠି ମୁଖ୍ୟ ଦେବେ। ଆଉ ଯେଉଁମାନେ କଳିଙ୍ଗି ସାଜିକି ଯିବେ ସେଠି, ମୁଁ ଦୁଇ ତିନିଟା ଦେଖିଲିଣି ମୋ ଜୀବନରେ, ବଡ଼ ବଡ଼ ମୁଁ ବଡ଼ ବଡ଼ ଦେଖିଲିଣି ଯାଇଛନ୍ତି, ସେ ସବୁ ଶେଷ। ଭଗବାନ ସେ ତାଙ୍କ ଭକ୍ତିରେ ସେ ଯାଆନ୍ତିନି, ସେ ଯାଆନ୍ତି ନିଜ ଭଗବାନ ହେଇକି ଯାଆନ୍ତି। ଇରେ ଭଗବାନ ତ ନରଲୋକ ଜଣେ ଜଣେ, ପ୍ରଭୁ ବୋଲୁଥିବେ ଆମ୍ଭେ ପଡ଼େ ଅଖିଳ ନିସ୍ତାର ଜଣେ। ଆରେ ଗୁରୁ ତ ଜଣେ, ନରଲୋକ ଗୁରୁ ତ ଗୁରୁ ହେଉଛି ଅରୂପ ରୂପ ସେ ନାରାୟଣ ଋଷି। ଗୁରୁ ରୂପରେ ତ ବିଦ୍ୟମାନ କ୍ଷେତ୍ରରେ ତୁମେ ଯଦି ଯେତେ ଅଛନ୍ତି ବହୁତ ବଡ଼ କହି ନାଁ ବି କହିଦେଉଛୁ, ନାଁ କହିବାକୁ ଚାହୁଁନି, ନାଁ କହିଲେ ବଡ଼ ମାନେ ଖରାପ ହେବେ। ନାଁ ଏମାନେ ବଡ଼ ବଡ଼ ଲୋକ ଯାଇଛନ୍ତି, ବଡ଼ ବଡ଼ ନେତା ଅଭିନେତା ମାନେ ଖଟିଛନ୍ତି, ସେମାନେ ଯାଇଛନ୍ତି, ସେ ବି ଏଇ ମାସକ ପରେ ଧ୍ୱଂସ। ଆଉ ଏମିତି ଫୁଲମାଳ ପକେଇ ଯାଇଛନ୍ତି, ବଡ଼ ବଡ଼ଦାଣ୍ଡ ଫୁଲମାଳ ପକେଇ ଯାଇଛନ୍ତି ଭଗବାନ ବୋଲି। ଏଇଠି ଗୁରୁଙ୍କ ଆଗରେ ଗୁରୁ ହେଉଛି ପରମ ବ୍ରହ୍ମ ମା କହୁଛ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ସେ ଗୁରୁ କହୁଛ। ଗୁରୁ ତାଙ୍କ ଆଗରେ ତୁମେ ଫୁଲମାଳ ପକେଇକି ତୁଳସୀ ପକେଇକି ତୁମେ ପାଳୁଛ ତ ଗୁରୁ ବା ସର୍ବଶକ୍ତିମାନ। ହଁ, ତୁମେ ଜାଣିପାରୁନ? ଅଣଗୁରୁଆ ଯେହେଉଥିବ ଗୁରୁକ୍ଷେତ୍ରକୁ ସେ ନ ଯିବ, ଯେଉଁ ଯେଉଁ ଗୁରୁ କରିଥିବ ଗୁରୁଙ୍କୁ ଦର୍ଶନ କରିବ। ଏ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କୁ ଦର୍ଶନ କରି ବାହ୍ୟ ଦେଶ ଓଡ଼ିଶାରେ ଯେଉଁ କଳିକି ରାମ ପାଳୁଛନ୍ତି ଭଗବାନ ପାଳୁଛନ୍ତି, ସେ ଯିବେ ଗୁରୁକ୍ଷେତ୍ରକୁ, ନହେଲେ ତାଙ୍କୁ ମୁକ୍ତି ନାହିଁ।
ଇଏ ଯୋଉ ଲୋକମାନେ ସବୁ ବର୍ତ୍ତମାନ ଅରାସ୍ତାରେ ଯାଉଛନ୍ତି, ଅବାଟରେ ଯାଉଛନ୍ତି, ସେମାନେ କେମିତି ବାଟକୁ ଆସିବେ?
ହଁ, କେହି ବାଟକୁ ଯିବେ ଅବାଟକୁ ଯାଇକି ଏଇଟା ଜନଜାନ। ମୁଁ ସବୁବେଳେ ପିଲାଦିନୁ କେହି ପ୍ରବଚନ ଦେଇକି କେହି ବୁଝେଇ ପାରିବନି। ଭଗବାନ ଚତୁର୍ଦ୍ଧାମୂର୍ତ୍ତି ଦେଇକି ତାକୁ ଯଦି ବାଘକୁ ଛେଳି କରିଦେବ ସେ କେହି ବୁଝିବନି। ଏହାର ହେଉଛି ଶେଷ,
ତାହେଲେ ଶେଷ କିଏ କରିବ? ପ୍ରକୃତି ଶେଷ କରିବ।
ପ୍ରକୃତି ଶେଷ କରେ। କାହା ଆଜ୍ଞାରେ? ଗୁରୁଙ୍କ ଆଜ୍ଞାରେ। ଗୁରୁଙ୍କ ଆଜ୍ଞା ନବକୋଟି କାନ୍ତାଇନି ଘଡ଼ିକ ସବୁ ଆସ ଘୋଟିକ ସାରା ଆମେ ଗୁରୁଙ୍କ ଆଜ୍ଞାରେ। ଗୁରୁ ବୋଲି ଜଣେ ଅଛି, ତାକୁ ସେ ସବୁ ଲୋକ କହିବେ ଇଏ ଗୁରୁ, ତାକୁ ଜଗତ ମାନି ବିଶ୍ୱ ମାନିବ। ବାସୁଦେବ କହିଲେ ଆରେ ଫୁଲ ଦେଖିଲୁ କ'ଣ ପାଗଳା କହୁଛି ବାଳ ପୁରାଣ ତାକୁ ବଡ଼ ବୋଉ ଆଣିକି ଦେଲା, ମୋତେ କହୁଥିଲା ବଡ଼ ବୋଉ ମଲାଣି, କହିଲା ପୁରାଣ କାଲି ଯାହା ଦେଖିଲେ ବାବା କାଲି ଗୁରୁ ତାଙ୍କ ଗୁରୁ କାଲି ଖାଲି ବାଳ, ଖାଲି ବାଳ। ପାଗଳା କ'ଣ କହୁଛି ବାଳ ବୋଲି, ସବୁ ପୁରାଣ ବାଳ। ମାନେ ସେ ଅନୀତିକି ନୀତି, ଅବାଟ ବାଟ ଅଘାଟ ଘାଟ ଅଦିନ ଦିନ ଅମଣିଷା ମଣିଷା ମରିଲା ଲୋକ ବଞ୍ଚେଇଛନ୍ତି, ଉଷୁନା ଧାନ ଗଜା କରିଛନ୍ତି, ଯେଉଁ ମରିଯାଇ ତାକୁ ବଞ୍ଚେଇଛନ୍ତି, ତାଙ୍କ ପୋଥିରେ ଲେଖା ଅଛି, ପୋଥିପତ୍ରରେ।
ଓଡ଼ିଶାକୁ ପ୍ରତିବର୍ଷ ବନ୍ୟା ବାତ୍ୟା ଆସୁଛି, ବନ୍ୟା ଆସୁଛି, ପ୍ରାକୃତିକ ଦୁର୍ବିପାକ ହେଉଛି, ପୁରା ଭାରତ ବର୍ଷରେ ହେଉଛି।
ହୁଁ ହୁଁ ହୁଁ
ଯେତେବେଳେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁରରେ ହେଉଛି, ଲୋକମାନେ କହୁଛନ୍ତି ମାଳିକା ସତ ହେଲା।
ହୁଁ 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 ହୁଁ
ଯେତେବେଳେ ବାହାର ଦେଶରେ ହେଉଛି, ଆମେରିକାରେ ହେଲା ବା ରୁଷିଆରେ ହେଲା, ୟୁକ୍ରେନରେ ହେଲା, ତାଇୱାନରେ ହେଲା, ଚାଇନାରେ ହେଲା କି ସୁଡାନରେ ହେଲା, ଯେତେବେଳେ ଘଟଣା ଗୁଡ଼ିକ ଘଟୁଛି ସେତେବେଳେ ଲୋକମାନେ କହୁଛନ୍ତି ହେ ଇଏ ଓଡ଼ିଶାରେ ହେଇନି, ଇଏ ମାଳିକା ବେକାର କଥା, ଆଡ଼ୁ ସାଡ଼ୁ ଗପୁଛନ୍ତି, ଗଞ୍ଜେଇ ଖାଇ ଗପୁଛନ୍ତି।
ହୁଁ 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 ତା ପିଠିରେ ମାଡ଼ ହେଉଛି ବୋଲି ଜାଣୁଛନ୍ତି।
କ'ଣ ଏହାର ରହସ୍ୟ?
ଆଉ ପିଠିରେ ଯେଉଁ ଅନ୍ଧାରିଆ ମାଡ଼, ଗୁରୁ ମାଡ଼ ହେଉଛି, ଦୈବ ମାଡ଼ ଯେତେବେଳେ ହେଉଛି ନିଜକୁ ବିପଦ ହେଉଛି, ସେତେବେଳେ ଆଜ୍ଞା ଗୁରୁ ରକ୍ଷା ଠିକ୍ ଆମର ହେଉଛି। ଆମ ଓଡ଼ିଶା ଜନ ହେଉଛି ଭାରି ଭକ୍ତି କରନ୍ତି, ପତରଠୁ ମାନେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ତମକୁ ଚାଟି ନେଇଯିବେ। କ'ଣ ଟିକେ ଦେଖିଲେ ଅସୁବିଧା ଦେଲେ ପୁରା ପକେଇଦେଲେ ନର୍ଦ୍ଦମାକୁ। ଆଉ ଏ କଳି ଆମ ଭାରତ ତ ବିଶ୍ୱାସୀ, ତାଠୁ ଅଧିକ ବିଶ୍ୱାସ ଏଇ ଓଡ଼ିଶା ଲୋକ ଭାରି ଚାଲବାଜ। ତାଙ୍କୁ କେବେ ସେ ଉପରେ ଚଢ଼େଇ ଦେବେ, ଲୋକଙ୍କ ଉପରେ ଚଢ଼େଇବେ, ସାଧୁସନ୍ଥଙ୍କ ଉପରେ ଲାଷ୍ଟ ଚେର କାଟି ତାଙ୍କ ମୂଳ ରହିବନି। ସେଇ ଲୋକ ଗୁରୁ କହୁଥିଲେ, ସେଇ ଲୋକ ଗୋଇଠା ମାରିବେ
ଆପଣ କହୁଛନ୍ତି ଏ ଜିନିଷର କେହି ସଠିକ ତଥ୍ୟ ଦେଇପାରିବେ ନାହିଁ।
ନାହିଁ।
ତାହେଲେ ମାଳିକାରେ କ'ଣ ଲେଖା ହେଇଛି ସେଟା ତ ସଠିକ ତ ହବ
ହଁ, ସେଇ ଲେଖା ହେଇଛି 13କୁ ଥିବୁ 13କୁ 14 15 15 ଲାଗିବ, 17 17କୁ 18 19 ସରୁ ସରୁ ଥୁକାଇ ରହିବେ, ମରୁ ମରୁ 20 ଦେଲେ ଘରକୁ ଆର ମଲା ବେଳେ ଫୁଲ ଫୁଟିଲେ ଆସିଲେ ଯିବ। ଏଇଟା ବେନୁପଡ଼ା, କଣାସ ବେନୁପଡ଼ା, ଆମର ଡେଲାଙ୍ଗ ପାରେ ବେନୁପଡ଼ା ଅଛି। ବାଇଦାସ, ଆର୍ତ୍ତନ ଦାସ, ଦୀନକୃଷ୍ଣ ଦାସ, ପଞ୍ଚସଖା ସେ ଲେଖିଛନ୍ତି। ସେ ତା ଦେହରୁ ବାଇଦାସ ଲେଖି ବା ଆର୍ତ୍ତନ ଦାସ ଲେଖିଛନ୍ତି।
ଯେ ସବୁ ଶାସ୍ତ୍ରରେ ପ୍ରମାଣ ସବୁ ମିଳୁଛି, ବିଭିନ୍ନ ପ୍ରକାର କଥା କହୁଛନ୍ତି। କଳ୍କୀ ଜନ୍ମ ହେଲେଣି, ପଞ୍ଚସଖା ଜନ୍ମ ହେଲେଣି, ତାହେଲେ କୋଉଠି କଳ୍କୀ ଜନ୍ମ ହେଇଛନ୍ତି?
ହୁଁ ହୁଁ ତ କେଉଁଠି କେଉଁ ସଂଖ୍ୟାରୁ କାହା ଅମଳରୁ ଆଇଛନ୍ତି ସେଇଟା ଦେଖ। କେଉଁଠି ଯେଉଁ ଯାହାର ଅଙ୍କରେ ଦିଆହେଇଛି ସେ ରାଜାଙ୍କ ଅଙ୍କରେ ଦେଖ।
ଏ ଦିବ୍ୟସିଂହ ଦେବଙ୍କ ସମୟରେ ବା ଘଟଣା ଆଉ
ନାଇଁ, ଦିବ୍ୟସିଂହରେ ଲେଖା ହେଇନି। ଦିବ୍ୟସିଂହ ତ ସେ ଆସି ଯାଇ ଦର୍ଶନ କରନ୍ତି ତାଙ୍କୁ। ସେ ତ ନୀଳାଞ୍ଚଳ ମୁଁ ଛାଡ଼ିକି ଯାଉଛି, ମୁଁ ଯାଇକି ମୋତେ ତାଙ୍କୁ କହିକି ସେ ତ ଦର୍ଶନ କରିଥାନ୍ତି, ତାଙ୍କୁ ଦର୍ଶନ ଦେବେ ନାହିଁ ବୋଲି ମୁଁ ଜାଣିପାରୁଛି। କି ଦର୍ଶନ ଦେବେ ଅଛି ତ ଆଉ ଅନେକ ଦିନ। ଯେଉଁଠି ମାନବ ଶରୀର ଜନ୍ମଗ୍ରହଣ କରିଛନ୍ତି, ଯିଏ ଯେଉଁ ଯେମିତି ଶ୍ରୀକ୍ଷେତ୍ରରେ ଯେମିତି ସ୍ୱର୍ଗ ତାକୁ କୁହାଯାଏ, ମର୍ତ୍ତ୍ୟରେ ସେମିତି ସେ ଦେଖିବ। ସେଇଟା ହେଲା କ'ଣ ମର୍ତ୍ତ୍ୟ, ସେଇଠି ସେ ଜନ୍ମ ହେଇଥିବେ। ତେଣୁ ସେଇଠି ଜାଣିବ ଲୋକ ଜାଣି ପୁରା କଳିକି ପୁରା ଏମିତି ଲେଖା ହେଇଛି ହେଲା, ସ୍ୱର୍ଗରେ ଯାହା ମର୍ତ୍ତ୍ୟରେ ସେଇଆ। ମାନବ ରୂପରେ ସେ ଏଇ ନୀଳାପଥ କାହାକୁ ସେ କେବଳ କ'ଣ ଜାଣେ, ତାଙ୍କର ପ୍ରଚାର ନାହିଁ। ପ୍ରଚାର ମାନେ ତୁମେ ମୋତେ ଜାଣିଲ, ମୁଁ ତୁମକୁ ଜାଣିଲି, ଏମିତି ସବୁ ପ୍ରଚାର ଚାଲିବ। ତାପରେ ଲାଷ୍ଟକୁ ହେବ ଯେମିତି ହେଉଛି ହେବ, ସେ ଡିକ୍ଲାର ହେଇଥିଲା, ତାକୁ ଛପେଇ ଦେଲେ ପୁଣି ହେବ। ସେ କେଉଁ ଅମଳରୁ ଆସିଲେ?
ଫଣୀ ଦେବ ତହିଁ ରାମଚନ୍ଦ୍ର ଦେବ ଫକୀର ବେଶଟି ମୁହିଁ, ଫୁକାରି ଅର୍ଜୁନ ଥିବେ ଭୀମସେନ ଥିବେ ପବନ ତନଇ। ଯେତେବେଳେ ରାମଚନ୍ଦ୍ର ଦେବ ଥିଲେ କେଉଁଠି? ଶ୍ରୀକ୍ଷେତ୍ରରେ। ଫଣୀ ଦେବ ସେ ଫଣୀ ରାଜା ହେଇଥିଲେ। ଫଣୀ ହେଉଛି ବଳରାମ କହୁଛି ବା ମୁକୁଟ କହୁଛ, ଯେତେବେଳେ ରାଜା କୁହନ୍ତି ଫଣୀ, ମଣି ଫଣୀ। ସେଇ ଜଣେ ସେ ଯେତେବେଳେ ହେଇଥିଲେ ରାଜା ହେଇଥିଲେ, ସେତେବେଳେ ସେ କ୍ଷେତ୍ର ଛାଡ଼ିଲେ। ଭଗବାନ ମାନେ ଜଗନ୍ନାଥ ମନୁଷ୍ୟ ମାନବ ଶରୀର ଛାଡ଼ିଲେ, ଦେଉଳରୁ ଛାଡ଼ିଲେ କେଉଁଠୁ? ସେଇଦିନୁ ଛାଡ଼ିଲେଣି, ଆଜିକାଲି ନୁହଁ। ଇଏ ହେଉଛି ଦିବ୍ୟସିଂହ ଦେବ, ତାଙ୍କ ବାପା ହେଉଛନ୍ତି ବୀରକିଶୋର, ତାଙ୍କ ବାପା ହେଉଛନ୍ତି କ'ଣ? ରାମଚନ୍ଦ୍ର ଦେବ। ରାମଚନ୍ଦ୍ରଙ୍କ ୟାଙ୍କି ନାତି, ରାମଚନ୍ଦ୍ରଙ୍କରୁ ସେ କ୍ଷେତ୍ର ଛାଡ଼ିଲେଣି, ଶ୍ରୀକ୍ଷେତ୍ର।
କଟକ ଜୋବ୍ରାରୁ ଚୌଦ୍ୱାର ଲାଗିବ, ମାନେ ଗୋଳ ଲାଗିବ ବା ଯୁଦ୍ଧ ହବ।
ହଁ ହଁ
ଭାରତରେ ଏତେ ଜାଗା ଅଛି, ଚୌଦ୍ୱାରରୁ କଟକ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ମାନେ ଲେଖିଲେ, କଣ ଆଉ କୋଉଠି ହେଲାନି?
ହଁ ହୁଁ ହୁଁ
ଏଇ କଟକରୁ ଛତିଆ
ନା, ସବୁ ସରିଯାଇଛି ସାର୍, ସବୁ ସରିଯାଇଛି। ସତ୍ୟ ତ୍ରେତୟା ଦ୍ୱାପର କଳି ସବୁ ସରିଯାଇଛି, କେବଳ କଳି ଅନ୍ତିମରେ ଏଠି ଅଛି। କଳି ଅନ୍ତିମରେ ଏଇ ଓଡ଼ିଶାରେ ହେବ।
ସେଟା ସରିଯାଇଛି ନା ହବ?
ନାଇଁ ହେବ। ସେ ଲେଖିଛନ୍ତି, ତାଙ୍କ ଦିବ୍ୟ ଦୃଷ୍ଟିରେ ଲେଖିଛନ୍ତି ଭୂତ ଭବିଷ୍ୟ ବର୍ତ୍ତମାନ, ଯେଉଁ ଭୂତ ଗତ କଥା ଭବିଷ୍ୟତ ଯାହା ହେଇଥିଲା ବର୍ତ୍ତମାନ, ସେ ବର୍ତ୍ତମାନ ଥାଇକି ଯେଉଁଠି ଜନ୍ମ ହେଇଥିଲେ ଲେଖିଥିଲେ ଆଗକୁ କ'ଣ ହେବ। ତେଣୁ ସେ ଦର୍ପଣ ମଧ୍ୟରେ ମୁଁ ମଧ୍ୟ ତ୍ରିଦଶ ସେ ଦର୍ପଣ ଭଳି ଆମେ ଦେଖୁଛେ, ସେ ଦର୍ପଣ ସବୁ ଦେଖିଛନ୍ତି କାହାକୁ କେଉଁଟା କଲେ କ'ଣ ହେବ। ଓଡ଼ିଶା ଲାଷ୍ଟ ଖେଳ ହେଲା କି, ଖେଳ ଅନ୍ତିମ ଖେଳ ଲାଷ୍ଟରେ ନୀଳାଞ୍ଚଳ ଛାଡ଼ିବାଇ ଆଶ୍ରମ ଅଛି ଦ୍ୱାପର ଶକ୍ତି କଳି ଅଞ୍ଚଳ, ଏ ଟିକେ ଲେଖିଛନ୍ତି ଭବିଷ୍ୟତ। ମୁଁ ଦେଖିଲି ମହାପୁରୁଷ ଲେଖିଛନ୍ତି, ମୁଁ କ'ଣ ଲେଖିବି? ଏଇ ଯେଉଁ ମାଳିକା ମୁଁ ଲେଖିଛି, ମୁଁ ବୁଲୁଥିବା ବେଳେ ଦେଖୁଥିଲି, ଦେଖିଲି ଯେ ଦୁଇ ତିନିଟା ଲେଖିଛି, ଦେଖିଲି ଯେ ପ୍ରଭୁ ତ ସବୁ ଲେଖିଛନ୍ତି, ମୁଁ କ'ଣ ଲେଖିଛି ନା ଖାଲି ଦୁଷ୍ଟ ନିବାରିବା ପାଇଁ। ତୁମେ ଯଦି ମହାପୁରୁଷ ନୀଳାଞ୍ଚଳ ଛାଡ଼ିବାଇ ଆଶ୍ରମ ଅଛନ୍ତି ରହି, ଦ୍ୱାପରର ଶକ୍ତି କଳି ଅନ୍ତେ ପ୍ରକାଶେ। ତେଣୁ ଯାହା ଦ୍ୱାପରେ ଥିଲା କଳି ଆଗମରେ ଅନ୍ତିମରେ ହେବ। ଆଗରେ ହେଇଥିଲା କଳି, ଦ୍ୱାପର ସରିଯାଉଥିଲା ଏବଂ କଳି ଆସୁଥିଲା, ସେତେବେଳେ ଯୁଦ୍ଧ ହେଇଥିଲା। ସେଇ ଓଳିକ ଭାରତ ଭିତରେ ଓଡ଼ିଶାରେ ହେବ। କଳି ଅନ୍ତିମରେ
ଅନନ୍ତ ଯୁଗ ଚାଲିଛି।
ନାଇଁ, କଳି ଅନ୍ତିମରେ ଯୁଦ୍ଧ ହେବ। କଳି ଅନ୍ତିମରେ ଅନନ୍ତ ଯୁଗ, ଅନନ୍ତ ଯୁଗ, କଳି ଅନନ୍ତ ଯୁଗ ତ ସବୁଥିରେ ଅନନ୍ତ ଅଛି। ଆଉ ସେ ଯୁଗ୍ମ ଯୁଗଟା ବା ମିଶିଥିବା ଜିନିଷଟାକୁ ଅନନ୍ତ କହନ୍ତି। ସବୁ ଯୁଗରେ ଅନନ୍ତ ଅଛନ୍ତି, ନହେଲେ ସତ୍ୟ ମିଛ ନଥିଲେ କିଏ ବାହାର କରୁଛି? ଅନନ୍ତ ସତ୍ୟ ମିଛ ବାହାର କରୁଛି ନା। ଆଉ ସବୁ ଯୁଗ ସତ୍ୟରେ ଅଛି, ତ୍ରେତୟା ଅଛି, ଦ୍ୱାପରେ କଳି ବି କଳି। ମୁଁ କ'ଣ ଲେଖିଲି? କଳି ଆଗମ ଅନ୍ତକାଳେ, ଅନ୍ତକାଳରେ ଘଟଣା, କଳିର ଅନ୍ତକାଳେ କ'ଣ ସତ୍ୟ ଯୁଗ ହେବ।
ଆପଣମାନେ ଶୁଣୁଥିଲେ କାଳିଆବୋଦା ଟିକି ବାବାଙ୍କ ମୁଖରୁ ମାଳିକା ବିଷୟରେ ତତ୍ତ୍ୱ ଆଜ୍ଞା। ଯେଉଁ ସ୍ଥାନକୁ ଲୋକମାନେ ଦିନ ଦ୍ୱିପହରେ ଯିବାକୁ ଡରନ୍ତି ଆଜ୍ଞା, କୌଣସି ସେଠି କ୍ଷତି ନାହିଁ, କେହି କାହାକୁ ହାଣି ଦିଅନ୍ତିନି, କେହି କାହାକୁ ମାରି ଦିଅନ୍ତିନି, କିନ୍ତୁ ଆଜ୍ଞା ସେ ସ୍ଥାନରେ ଲୋକମାନଙ୍କର ଗୋଟେ ମନରେ ଏମିତି ଗୋଟିଏ ଭୟ ସଞ୍ଚାର ହେଇଛି ଯେ ସେ ସ୍ଥାନକୁ ଦିନ ଦ୍ୱିପହରେ ଯିବାକୁ ଲୋକମାନେ ଡରନ୍ତି। ମୁଁ ବି ଆଜ୍ଞା ପ୍ରଥମେ ଯେତେବେଳେ ଯିବାକୁ ଚାହିଁଲି ମୋତେ ବି ମଧ୍ୟ ଡର ଲାଗିଲା, କିନ୍ତୁ ଆଜ୍ଞା ମୁଁ ଯେତେବେଳେ ଦର୍ଶନ କରିକି ଆସିଲି, ଅନେକ ଶକ୍ତିପୀଠ ସେଠାରେ ଦେବୀମାନଙ୍କର ଅନେକ ମନ୍ଦିର ଅଛି। ମା ବିମଳା, ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ, ହିଙ୍ଗୁଳା, ଚର୍ଚ୍ଚିକା, ଭଟ୍ଟାରିକା, ବିରଜା, ଶାରଳା, ସମସ୍ତେ ମା ଦେବୀ ପୀଠ ସେଟା ଶକ୍ତିପୀଠ। ଆଉ ଗଣେଶଙ୍କର ବି ସେଠି ପ୍ରତିମାଟିଏ ଅଛି ବା ଅଛି, ବିଗ୍ରହ ଅଛି। ତେଣୁ ମନ୍ଦିର ଅନେକ ଅଛି, ତେଣୁ ଆପଣମାନେ ମଧ୍ୟ ଯାଇପାରିବେ। ଯାହା ବି ହଉ ଆଜ୍ଞା, ଘଟଣାମାନ ଘଟିଛି, ଘଟିବ। ବାତ୍ୟା ଆସିବ, ବନ୍ୟା ଆସିବ, ମରୁଡ଼ି ଆସିବ, ଲୋକ ମରିବେ, ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟା ସୃଷ୍ଟି ହେବ, ରୋଗ ବ୍ୟାଧି ଆସିବ। ମାଳିକା କେବେ ମିଥ୍ୟା ନୁହେଁ, ଅଚ୍ୟୁତାନନ୍ଦ ମିଥ୍ୟା ନୁହେଁ, ପଞ୍ଚସଖା ମିଥ୍ୟା ନୁହେଁ। କିନ୍ତୁ ଆମେ କାହାକୁ ଭୟଭୀତ କରୁନାହୁଁ, କାହାକୁ ଡରଉନାହୁଁ କି କାହାକୁ ଆମେ ଖରାପ ରାସ୍ତାରେ ପରିଚାଳିତ ହେବାକୁ ମଧ୍ୟ ଆମେ କାହାକୁ କହୁନାହୁଁ। ଆମର ପ୍ରୟାସ, ଆମର ପ୍ରଚେଷ୍ଟା ଯେ ଲୋକମାନେ ଉଚିତ ମାର୍ଗରେ ପରିଚାଳିତ ହୁଅନ୍ତୁ, ଭୁଲ ବାଟରୁ ସଦାସର୍ବଦା ଉଚିତ ମାର୍ଗକୁ ଆସନ୍ତୁ। ଇଏ କଳିଯୁଗ ସତ୍ୟ ଯୁଗରେ ପରିବର୍ତ୍ତନ ହେଇଯାଉ, ଲୋକମାନେ ସତ୍ ଚିନ୍ତା, ସତ୍ ଧର୍ମ, ସତ୍ ନ୍ୟାୟ, ସତ୍ ବୁଦ୍ଧିରେ ଚାଲନ୍ତୁ ଏବଂ ଇଏ ଯେଉଁ ଯୁଗ, ଏ କଳିଯୁଗ ସଦାସର୍ବଦା ରାମ ରାଜ୍ୟରେ ପରିଣତ ହେଇଗଲେ ଏ ଯେଉଁ ଦୁଃଖୀ, ରଙ୍କି, ଦରିଦ୍ର, ଅସହାୟ ଲୋକମାନେ ଅଛନ୍ତି ଆଜ୍ଞା, ଖୁସିରେ ରହିପାରିବେ, ଦୁଇ ମୁଠା ଦୁଇ ଓଳି ପେଟ ପୂରେଇ ଖାଇକି ସୁଖ ଶାନ୍ତି ଆନନ୍ଦରେ ଜୀବନ ଅତିବାହିତ କରିପାରିବେ। ଯଦି ଆପଣମାନଙ୍କୁ ଟିକି ବାବାଙ୍କର ଇଏ ବାଣୀ ମାଳିକାର ଏ ତତ୍ତ୍ୱ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଗୁରୁ ବାଇଆ ପାଗଳା ଦେବ କି ଜୟ।